ଓଡ଼ିଶାରେ ବଢୁଛି ଷ୍ଟ୍ରବେରି ଚାଷ। ମାଲକାନଗିରି, ମୟୁରଭଞ୍ଜ, କୋରାପୁଟ ଓ କନ୍ଧମାଳରେ ସଫଳ ହେବା ପରେ ସମ୍ବଲପୁରରେ ନୂଆ ସମ୍ଭାବନା ସୃଷ୍ଟି କରିଛି ଷ୍ଟ୍ରବେରି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ବେଉରା ଗାଁର ଅନିଲ କୁମାର ସାହୁ ନିଜର 1 ଏକର ଜମିରେ ଲଗାଇଛନ୍ତି ଷ୍ଟ୍ରବେରି। ପୂର୍ବରୁ ସେ ଏହି ଜମିରେ ଆମ୍ବ ଓ ଅମୃତଭଣ୍ଡା ଲଗାଇଥିଲେ। ସେଥିରେ ଫଳ ଆସିନଥିବା ବେଳେ ଉଦ୍ୟାନ ଅଧିକାରୀଙ୍କ ପ୍ରେରଣାରେ ଆନ୍ତଃ ଚାଷ ଭାବେ ଷ୍ଟ୍ରବେରି ଚାଷ କରିଛନ୍ତି। ସମ୍ବଲପୁର ଜିଲ୍ଲାରେ ଷ୍ଟ୍ରବେରି ଚାଷ ନୂଆ। ଚଳିତ ବର୍ଷ ଷ୍ଟେଟ୍ ପ୍ଲାନ୍ରେ ଜିଲ୍ଲାରେ 3 ହେକ୍ଟର ଜମିରେ ଷ୍ଟ୍ରବେରି ଚାଷ କରାଯାଇଥିବା ବେଳେ ଏହାର ଲାଭ ଉଠାଇଛନ୍ତି ଅନିଲ। ଆମ୍ବ ଓ ଅମୃତଭଣ୍ଡା ବଗିଚାରେ ସେ ଲଗେଇଛନ୍ତି ଷ୍ଟ୍ରବେରି। ଉଦ୍ୟାନ ବିଭାଗ ପକ୍ଷରୁ ଆବଶ୍ୟକୀୟ ଚାରା ସହାୟତା ଓ ମାର୍ଗଦର୍ଶନ ତାଙ୍କୁ ଜୀବିକାର ନୂଆ ବାଟ ଦେଖାଇଛି। ସହାୟତା ମିଳିଲେ ଗାଁରୁ ଅନେକ ଚାଷୀ ଆଗକୁ ଏ ଚାଷ କରିବେ ବୋଲି କହନ୍ତି।
ଷ୍ଟେଟ୍ ପ୍ଲାନ୍ ସ୍କିମ୍ରେ ଆମର ଉଦ୍ୟାନ ବିଭାଗ ତରଫରୁ ଏଇଟା ପ୍ରଥମ ଥର ପାଇଁକି ସମ୍ବଲପୁରକେ ଷ୍ଟ୍ରବେରୀ ଚାରା ଦିଆହେଇଛି। ଏଟା ଟୋଟାଲ ଆମର ଡିଷ୍ଟ୍ରିକ୍ଟ 3 ହେକ୍ଟର ଆସିଥିଲା। ସେଥିରୁ ଆମେ ଯୁଯୁମୁରା ଆଉ ରେଙ୍ଗାଲି ବ୍ଲକରେ ଫୋକସ୍ କରିଛୁ। ଆଉ ଅନିଲ ସାହୁ ହଉଛନ୍ ଆମର ପ୍ରଥମ, ଆମ ଡିପାର୍ଟମେଣ୍ଟରୁ ସମ୍ବଲପୁର ଡିଷ୍ଟ୍ରିକ୍ଟର ପ୍ରଥମ ଷ୍ଟ୍ରବେରୀ ଚାଷୀ। ସେ ମାନେ ଷ୍ଟ୍ରବେରୀ ଚାରା ଆସୁଛି ଶୁଣିକି ସେ ନିଜ ଆଗ୍ରହ ପ୍ରକାଶ କରିଥିଲେ। ସେ 2-3 ବର୍ଷ ଆଗରୁ ତାଙ୍କର ଗୋଟେ ଆମ ସ୍କିମ୍ରୁ, ଏମଏନଆରଜିଏସ୍ ସ୍କିମ୍ରୁ ସେ ଆମ୍ବ ବଗିଚା କରିଛନ୍। ତ ଯେହେତୁ ସେ ଆମ୍ବର ମାନେ ଗଛର ଗ୍ରୋଥ ନୁହେଁ ଆସେ, ଫ୍ରୁଟିଂ କଣ୍ଡିସନ କେ ନୁହେଁ ଆସେ, ତ ଆମେ ତାଙ୍କୁ କହିଥିଲୁ, ଯେହେତୁ ପଡ଼ିଆ ପଡ଼ିଛେ, ଆମ୍ବ ବଗିଚା ଭିତରେ ଖାଲି ଜାଗା ଅଛି, ସେଥିରେ ଆପଣ ଇଣ୍ଟରକ୍ରପିଂ କରିପାରିବେ।
ଚାଷ ତ ଭଲ୍ କରି ଚାଲିଛେ ଆଉ ଭଲ୍ କରୁଛନ୍। ଆଉ ଚାଷଟା ଆମେ ଦେଖିକିରି ତ ମୁଇଁ ସବୁବେଲେ ଆମେ ଦେଖୁଛୁ, ଗାଁ ଲୋକ ସମସ୍ତେ ଚାଷଟା ଭଲ୍ ହେଇଛେ। ଆଉ ଆଗାମୀ ଦିନରେ ଯଦି ଏନ୍ତା ଭଲ୍ ଚାଷ ଆଉ ଆପଣଙ୍କ ମାନଙ୍କ ସହଯୋଗ ଯଦି ହେବା ଉଦ୍ୟାନ ବିଭାଗରୁ ବେଲେ ଆଉ ଟିକେ ଭଲ୍ ହେବା ବୋଲି ଭାବୁଛୁ। ଆଉ ଏନ୍ତା ଯଦି ଠିକ୍ ହିସାବେ ହେଲା ବେଲେ ସମସ୍ତେ ଗାଁରେ ବି ଆଗ୍ରହୀ ଅଛନ୍ କରବାର୍ କେ।
ଛୋଟ ଛୋଟ ସବୁଜ ଗଛରେ ଲାଲ ଟହଟହ ଷ୍ଟ୍ରବେରି ସୁନ୍ଦର ସାଙ୍ଗକୁ ସ୍ୱାଦ ଓ ମହକରେ ହୋଇଉଠିଛି ଅନନ୍ୟ। ମଲଚିଂ ପଦ୍ଧତିରେ ଚାଷ ହୋଇଥିବାରୁ ଭଲ ବଢ଼ିଛି ଗଛ। ରୋପଣ କରିବାର 2ରୁ 3 ମାସ ମଧ୍ୟରେ ଫଳ ଆସିବା ଦେଖି ଉତ୍ସାହିତ ଚାଷୀ। ଏବେ ଦିନକୁ 30ରୁ 40 କେଜି ଯାଏଁ ଉତ୍ପାଦିତ ହେଉଛି ଫଳ। ପାଖ ସମ୍ବଲପୁର ଓ ଝାରସୁଗୁଡ଼ା ବଜାରରେ ରହିଛି ଏହାର ଚାହିଦା। କେଜି ପ୍ରତି 500 ଟଙ୍କା ଦାମ ଥିବାରୁ ଭଲ ଆୟ କରିବେ ବୋଲି ଆଶା କରିଛନ୍ତି ଅନିଲ। ଅନିଲ କହନ୍ତି, ଆମ୍ବ ଓ ଅମୃତଭଣ୍ଡା ଗଛରେ ଫଳ ଆସିନଥିବା ବେଳେ ଷ୍ଟ୍ରବେରୀକୁ ଆନ୍ତଃ ଚାଷ କରିବା ନିଷ୍ପତ୍ତି ବହୁତ ଭଲ ଥିଲା।
ଫାର୍ଷ୍ଟ ଟାଇମ୍ ତ ଆଜ୍ଞା ଆମର HO ଆଜ୍ଞା କହିଲେ ଯେ ଷ୍ଟ୍ରବେରୀ ଚାଷ କର, ଫାର୍ଷ୍ଟ ଟାଇମ୍ ଆସିଛେ ବି ସମ୍ବଲପୁର ନିକେ ଆମର, ଚାଷ କରି ଦେଖ କହିଲେ। ବୋଇଲେ ମୁଇଁ ଆଣିଲି, ଲଗାଲି। ଏଛିନି ଭଲ୍ ମୋର୍ ଭଲ୍ ଗଛ ବି ଗ୍ରୋଥ୍ କଲା, ବଢ଼ିଆ ବିକ୍ରି ବଟା ବି ବଢ଼ିଆ ହଉଛେ। ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ଆମର୍ ଉଦ୍ୟାନ କୃଷି ବିଭାଗରୁ ଆମ୍ ଗଛ ଲଗେଇଥିଲି। ତାର୍ ପରେ ତାକର୍ ଯେନ୍ଟା ଲେବର ପେମେଣ୍ଟ ଥିଲା ସେଟା ସେମାନେ ଦେଲେ, ପ୍ଲସ୍ ସେଇଟା ଆମକୁ ଦେଇଛନ୍ ଷ୍ଟ୍ରବେରୀ ଚାରା। ସେ ତାର୍ ବି କିଛି କିଛି ଅଛେ ବିକବାର୍ ଲାଗି ତ ଝାରସୁଗୁଡ଼ା ସମ୍ବଲପୁରରେ ବଢ଼ିଆ ଚାହିଦା ଅଛେ ମାର୍କେଟର।
ଅଧିକ ଶୀତ ଅନୁଭବ ହେଉଥିବା ଅଞ୍ଚଳ ଥିଲା ଷ୍ଟ୍ରବେରି ଚାଷ ପାଇଁ ଅନୁକୂଳ। ଏବେ ଉଷ୍ମ ପ୍ରବଣ ସମ୍ବଲପୁରରେ ମଧ୍ୟ ଭଲ ଆୟ ଦେଉଛି ଏହି ବିଦେଶୀ ମିଠା ଫଳ। ଚାରା, ତାଲିମ, ପାଣ୍ଠି ଓ ବଜାର ମିଳିଲେ ଷ୍ଟ୍ରବେରି ପାଇଁ ଓଡ଼ିଶା ହେବ ଏକ ଅଗ୍ରଣୀ ରାଜ୍ୟ। ସମ୍ବଲପୁର ରେଙ୍ଗାଲିରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।